ବାଡ଼ିଟା ଖୋଲି।
ସାନ୍ତେ,
ଏ ସନା, ଏ ସନା, ଆରେ କଣ ହେଲା କିରେ?
ଆଜ୍ଞା, ମୋ ଘର ଭିତରେ କିଏ ଗୋଟେ ପଶି ଯାଇଛି।
କଣ? ତୋ ଘରେ କିଏ ପୁଣି ପଶିଗଲା?
ଆଜ୍ଞା, ପଛପଟୁ ମାରି ବସିଲା।
ଆରେ ଗାଈ ଫାଇ ପଳେଇ ଆସିଲେ କିରେ?
ସାନ୍ତେ, ମତେ ଭାରି ଡର ଲାଗୁଛି।
ସନା, ସନା,
ଭୂତ ଫୂତ ଯଦି ହେଇଥାନ୍ତା ବେକ ମୋଡ଼ିଦବ। ସାନ୍ତେ,
ଟିକେ ଦେଖିଲୁ କିଏ ପଶିଲା ଘର ଭିତରେ।
ସାନ୍ତେ, ମୁଁ ଗୋଟେ ସୁନ୍ଦରିଆ ମାଇକିନାଟେ।
ହଁ। କଣ?
ମାଇକି ବାଟେ।
ଆରେ ମାଇକିନା ତୋ ଘରକୁ ପୁଣି ଆସିଲେ?
କଣ ଅଙ୍ଗନବାଡି ଦିଦି ପଳେଇ ଆସିଲା କଣ ଜାଗାକୁ?
ଆରେ ହେ, ଅଙ୍ଗନବାଡି ଦିଦି ଆସିଲେ କି ଆଉ? ଟିକେ ଦେଖିଲୁ, ଭଲ କି ଦେଖିଲୁ।
ଆଜ୍ଞା, ବାଡ଼ାବାଡ଼ି କରିବେନି।
ଟିକେ ପଚାରେ, ପଚାରେ, କିଏ ସେ ପଚାରେ।
ଏଇଠି ତମର ଟିକେ ଟେକିଲ।
ଏ ବାଡ଼ି ଖେଳ ପଇସା ନେ ପଇସା ମତେ ଦେ ମଟର କେ ବାଡ଼ି କେ କଣ କେ ମୋର ଦେଖିବ। ଏ ବାଡ଼ି ଏ ଅଟ ପଇସା, ଏ ଅଟ ପଇସା, ଏ ନା ପଇସା, ଏ ଧାନ ପଇସା, ଆରେ ମଟର କେ ବାଡ଼ି କଣ ଦେଖିବ?
ସାନ୍ତେ, ସେ କଣ କଥାଟା କରୁଛି ଶୁଣିଲେନି ଆପଣ ନାଇଁ?
ହଁ। ଆରେ ତୁ ତାକୁ କଣ କହିଲୁ ଟେକିଲ? ତୁ ତାକୁ କଣ ଓଢଣଟା ଟିକେ ଟେକିବ କହିବୁ ନା ଆଉ।
ଆଜ୍ଞା ସାନ୍ତେ,
ହଁ।
ତମ ଓଢ଼ଣଟା ଟିକେ ଟେକିଲ, ତମ ମୁହଁଟା ଟିକେ ଦେଖିବା।
ଟେକିବ ସେଇ କଥାଟା କହୁନ, ମୁଁ କେତେବେଳେ ଟେକି ସାରନ୍ତେଣି।
ହଁ।
ଦେଖିବାକୁ ପ୍ରସ୍ତୁତ ଅଛ କି?
ହଁ।
ତାହେଲେ ଦେଖିବି।
ଦେଖ।
ଏଇ ଦେଖ। ତାର ଅଭାବ ହଉଛି କେଜାଣି ସେଇଟା କଣ?
ସାନ୍ତେ, ଏଇଟା ମୋ ମାଇକିନାଟା ବା।
ହଁ। ତୋ ମାଇକିନାଟା?
ଏ ଶାଳୀ ମାଇକିନା।
ଜାଣିଲ?
ହଁ।
ମୁଁ ତମକୁ କେତେ ଝୁଣ୍ଟି ଥାନ୍ତି।
ମତେ ଝୁଣ୍ଟି ତମର କଣ ଦେଖାଯାଉଛି ବେ ଶାଳୀ?
ଛାଡ଼ ସେ କଥା, ଏଇଠି ମୁଁ ତମକୁ ଗୋଟେ ଡିଆଁ ମାରୁଛି।
ହଁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ହ୍ୟାଲୋ ଶାଳୀ ମାଇକିନା, କୁଆଡ଼େ ଯାଇଥିଲୁ? ଶାଳୀ ମାଇକିନା।
କର।
ଆଲୋ ଗେଲରେ ଟିକେ ଡାକିଦେବି ଶାଳୀ ମାଇକିନା ଆଉ।
ତୁ ମତେ ଡାକନ୍ତି ଜାଣିଛୁ?
କଣ?
ଯେ ଦ୍ୱିତୀୟ ହୋଇଥାଏ ତାକୁ ଡାକିଥାଏ ଶାଳୀ ମାଇକିନିଆ।
ଆଲୋ ମୋ ଗେଲୁ, ମୋ ପୁଚୁ, ଆ ଏ ଶୁଣୁ ଟିକେ ଆ।
ଖାଇଲୁ।
କୁଆଡ଼େ ଯାଇଥିଲୁ?
ମୋ ପାଇଁ କଣ ଆଣିଛୁ ଦଉନୁ?
ଦେବି ନବୁ? ହଁ, ଆଖି ଟିକେ ବୁଜିଦେ।
ଆଖି
ହଁ। ନା, ଭାରି ବଢିଆ ଜିନିଷ ନେ।
ଭଲ ଜିନିଷ କେତେ ବଡ?
ହଁ, ଆରେ ପର୍ବତ ଭଳିଆ ଗୋଟେ।
ଟେକି ପାରିବିନି ତ, ମୁଁ ତ ପାଞ୍ଚ ଲୋକଙ୍କୁ ଡାକିବାକୁ ପଡିବ।
ଦେଖିପାରିବୁନି? ତୁ ଠିକ ଦେଖିବୁ, ମୁଁ ଜାଣିଛି।
ଠିକ ଦେଖିବି।
ହାତ ଅଛି।
ହାତ ଦେଖେଇବୁ?
ଆଖି
ମୁଁ ତାହେଲେ ଏଇଟା ଦେଖୁଛି।
ହଁ, ଆଖି ବନ୍ଦ କର, ମୁଁ ତତେ ଦେବି। ହଁ।
ହଉ, ଦିଅ। ଦଉନ।
ଦେବି? ନବୁ? ନବୁ?
ଦିଅ। ମା, କଣ ହେଇଯାଉଛି ମୋ ସାଡୁ?
କଣ ଲାଗିଲା?
ଗୋଟେ ଖୁସି ଆଉ ବାଡ଼ିଛା କହୁଛି ଖୁସି।
ସତ କଥା କହ, କୁଆଡ଼େ ଯାଇଥିଲୁ?
କୁଆ ଯାଇଥିଲି କଣ ଯେ ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେଠି।
କିଏ ଚିଠି ପଢିଲା?
ହଁ।
କିଏ ଚିଠି ପଢିଲା?
ସେଇ।
କିଏ ଚିଠି ପଢିଲା?
ବାବୁ ଭାଇ।
ଯାଇଥିଲ କି ସେ କହିଲାଣି?
ସେଇ ବାଡ଼ିକା ସାଙ୍ଗରେ ଯାଇନି, ସେଇ ମଦ ବାଡ଼ିକା ସାଙ୍ଗରେ କିଏ ଯିବ ଲୋ ବାବା? ଏଇ ବାବୁ ଭାଇ ଘରେ ଯାଇଥିଲି।
ହେ ବାବୁ ଭାଇ, ତୁମେ ଭଲ ଡାକି ଦେଇକି ନେଇକି ପଳେଇଛ ଫିଲ୍ମ ଦେଖିବାକୁ ଘରେ ରହିଲ। ହଁ, ହଉ।
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ବାବୁ ଭାଇ। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଜାଣିଛୁ, ମୋ ବୋଉ କେତେ ବଡ଼ ବେମାର ହେଇଛି।
କି ବେମାର ଲୋ?
ଏଇଟା ବସି କାଣ୍ଡ ଆଉ ସର।
ସାନ୍ତେ, କଣ ଗୋଟେ ବେମାର କହୁଛି, କାଣ୍ଡ ଆଉ ସର, କାଣ୍ଡ ଆଉ ସର।
ଆରେ ଏଇଟା କାଣ୍ଡ ନୁହେଁ କି ସର ନୁହେଁ।
ଆଉ କଣ ସାନ୍ତେ?
ଏଇଟା ହଉଛି କ୍ୟାନ୍ସର, କ୍ୟାନ୍ସର।
ଏଇଟା ମୁଁ ଜାଣିଛି।
ଜାଣିଛ?
ହ୍ୟାଲୋ, ତୋ ବୋପା ଶଳା କି ତୋ ମା ଶାଳୀ ଆଜି ଶଳା ପିନ୍ଧିବାକୁ କନା ଟିକେ ଦେଲେନି।
ଯୋଉ ଅଣ୍ଟରେ ବିନ୍ଦରେ କିଏ ଦେଇଥିଲା?
ଆଁ?
ମୋ ବାପା ଦଉଥିଲା।
ତୋ ବୋପା ଦେଇଥିଲା?
ଆଉ କିଏ ଦେଇଥିଲା? ତମ ମା ଦେଇଥିଲା?
ନା।
ଆଉ?
ମୋ ବୋପା ଦେଇଥିଲା ଲୋ।
ଦେଖିଦେଲ।
ନାଇଁ, ଆଜି ଯାକେ କନା ଟିକେ ଦେବାକୁ ହାତରେ ନାହିଁ, ଶଳା କହୁଛି ଦେଇଥିଲା ମୋ ବୋପା।
ବେଦିରେ ବସିଲା ଦେଇଥିଲା।
ଏ ଶୁଣ ଚାରି ନାରୀ, ଲୋଡ଼ା ନାହିଁ ମୋର ପରି ନାରୀ, ରଜକିଲ ଆଲୋ ରଜକିଲ, ଯାଅ ଘରୁ ବାହାରି ରଜକିଲ। ହଲ ହଲି ଏ ୟାରା ସିଆଡ଼େ ଆ ଆ ମୋ ଧନ ଡାଲମା ଡାଲମା ଆ।
ପନିର ଖୁସି।
ଛତୁ ପନିର, ଛତୁ ପନିର। ଏ ଶୁଣ ଚାରି ନାରୀ, ଲୋଡ଼ା ନାହିଁ ମୋର ପରି ନାରୀ, ରଜକିଲ ଆଲୋ ରଜକିଲ, ଯାଅ ମୋ ଘରୁ ବାହାରି ରଜକିଲ।
ସାନ୍ତେ ଆପଣ ଟିକେ ପଛରେ ବାଇଲ ହଉନି।
ହଁ। କଣ?
ବାଡ଼ିକେ ବାଡ଼େ ବାଡ଼େ ମୋର ପଛ ଫଟେଇ ସାରିଲାଣି।
ଫଟେଇ ଦେଲାଣି?
ଆଜ୍ଞା ସାନ୍ତେ।
ଫଟେଇନି, ସେଇ ବାଇକ୍ ଟ୍ୟୁବ୍ ସବୁ ଭଲ୍ଟୁ ବି ସବୁ ଫଟେଇ।
ହଁ।
ଏ ବାଡ଼ିକାକୁ ଶିଖେଇବା ପାଇଁ କିଛି ଉପାୟ ଦିଅ।
ଉପାୟ ଦେବି?
ଆଜ୍ଞା।
ଟିକେ ଆଗକୁ ଦେଖେ। ହଁ।
ହଁ ସାର୍, ଦେଖିଲି।
ତଳକୁ।
ଦେଖିଲି।
ଦେଖିଲୁ? ହଁ, ଧରି ପକା।
ସାନ୍ତେ।
ହଁ।
ତମେ ଭଲ ଦେଖଉଛ।
ସାନ୍ତେ।
ହଁ।
ଏଟା ତ ଘର ଓଳା ହଉଛି।
ନାଇଁ, ଘର ତୁ ଓଲଟା କରିକି ଧରେ। ହଁ।
ସାନ୍ତେ।
ହଁ।
କେଡ଼େ ସୁନ୍ଦର ହେଇଛି। ଆରେ କରନା ବେଶୀ ତୋର ମୁହଁ ଭାଙ୍ଗି ଦେବି ତୋର ରଜ କରେ, ଆରେ ରଜ କରେ, ତୁ ପାଟି ବନ୍ଦ କରେ। ଆରେ ବାପା ଘରେ ଗଲେ ଝିଅ ଗୋଚାରି କିପରି ହୋଇଲା କୁହ। ରଜ କରେ, ଆରେ ରଜ କରେ, କୋଡ଼ି ଉତ୍ତର ପଛ ମୁହଁ ବାଡ଼ି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଚାହିଁ ଦେଇଛି ମତେ ଚିହ୍ନାଇ।
ସାନ୍ତେ।
ହଁ।
ଦେଖାଇଛ।
ଆଉ?
ଆଉ ତାହେଲେ ତମର ଯାହା ଟିକେ ଚାଲିଛି କି?
ଏ ଦେଖିବ ମୋ ଧରମ ଭାଇକି ଡାକିବିନି?
ଡାକିଲୁ।
ସମ୍ଭାଳି ପାରିବ?
ଶଳା 36 ଟିଟା ଫଟେଇ ତ ଧରମ ଭାଇ ତାହେଲେ କି ମୁଁ ସରିଲା।
ତାହେଲେ ମୁଁ ଡାକୁଛି।
ଡାକ ଡାକ।
ଆଇଲୁ। ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଆଣରେ ପିଲେ ଭଙ୍ଗା ଟିଣ, ଭଙ୍ଗା କେଟିଲି ଭଙ୍ଗା, ହାଙ୍ଗଲ ଭଙ୍ଗା, କୋମଳକା ଭଙ୍ଗା, କପ ଭଙ୍ଗା, କପ ଭଙ୍ଗା, କପ ଭଙ୍ଗା, ଟ୍ରକ ଭଙ୍ଗା, ଟ୍ରକ ଭଙ୍ଗା, ପ୍ରେମ ଭଙ୍ଗା, ବେଲ ଭଙ୍ଗା, ଭେଣ୍ଡି ଭଙ୍ଗା, ସାଇକେଲ ଭଙ୍ଗା, ହାକିମ ଭଙ୍ଗା, ବାସ୍କେଟ ଭଙ୍ଗା, ସୁଟକେସ ଭଙ୍ଗା, ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା, କଡ଼େଇ ଭଙ୍ଗା, ଅମୁଲ ଡବାକୁ ଛତା। ଆଇଲୁ। ଧୀରେ ଧୀରେ ବେଳ ଯାଉଛି ଗଡ଼ି, ବହୁତ ଦିନ ପରେ।
ଆଲୋ ଭାଇ, ଇଏ ମଉସା ନୁହଁ ଲୋ, ଇଏ ମୋରି ଘଇତା।
ସାଧାରଣ ବାଳ ଭଳିଆ ଦେଖାଯାଉଛି, ଆଖୁଆ ହେଇଛୁ ପେଟିଏ ତ ପାଣି ଟାଙ୍କି।
ଆରେ ଏଟା କଣ ଜାଣିଛୁ ନା ନାଇଁ? ତୁ ଜାଣିଛୁ ଭଲ ଭାବରେ ଭିତରେ କଣ ଅଛି? କଣ ଅଛି କହିଲୁ?
ଦେଖିଲା।
ଏଟା କଣ ଖାଇକି ଆଇଲି ଦେଖିପାରିବୁନି?
ଏଇ ମେଡିକାଲ ଆଡେ ଯାଉଥିଲା ତ, ମୁଁ କହିଲି ଚେକ୍।
ହଉ।
ତୁ ସାବ।
ଏ କଣ ଲେଖା ଅଛି?
ଆରେ ମୁଁ ତ ଅଙ୍ଗନବାଡି ଫେଲ, ମୁଁ ତ ଖଡ଼ି ବନ୍ଧା କରିକି କଣ ଜାଣିଛୁ? ନା ନା ନା।
ଲେଖା ହେଇଛି ତୁ କୁକୁର।
ଏଇଟା ମୂର୍ଖ କିଲୋ।
ଜାଣିନୁ କି?
ହଁ।
ଆମ ବୋପା ମାର ନଥିଲା କେତେବେଳେ ପଡିଥାନ୍ତି ଯେତିକି କହିଲି ତ ମାଇପା କୁକୁର। ଏଇ ସାନ୍ତଙ୍କୁ ପଚାରିଲୁ, ସାନ୍ତଙ୍କୁ ପଚାରିଲୁ। ଏଇ ପଢିଲା
କଣ ଲେଖା
ଟିକେ କହୁନ।
ପଢି ଆସିନି, ପାଠ ପଢା ପଢି ନାଇଁ, ଖାଲି ଭଣ୍ଡାମି। ପଢା ପଢା ପଢା।
ମୁଁ କୁକୁର।
ଏ କୁକୁର।
ଏ ଭାଇ, ଏଡ ବଡ କୁକୁର ଆଣି ଦେଇଛୁ।
ଆ ବଡ
ହଉ ସାରଙ୍କ ମହାଶୟ, ତେବେ ଥଣ୍ଡା ନବ ନା ଗରମ?
ହଁ,
ଏତେ ଦିନ ପରେ ଆଇଛ ତ ମନ ଫନ ଟିକେ ଖରାପ ହବ, ଥଣ୍ଡା ଟିକେ ଗରମ ଟିକେ ନଦେଲେ।
ନା, ଗରମ ନେବି, 5 ଟଙ୍କା ହବ।
ଆଉ
ଥଣ୍ଡା ନେଲେ 10 20 ଟଙ୍କା।
ହଁ, ହଉ ଦବା ଆଉ।
ଥଣ୍ଡା ନେବି।
ହଁ, ନା, ଆଠେକି ଠିଆ ହବ।
ହଁ, ଠିଆ।
ହଁ,
ଭାଇ, ବାଗେଇକି।
ଆଠେ ନା ଆଠେକି।
ଏ ମୋ ଭାଇକି କଣ ବାଡ଼ଉଛ? ଠିଆ ଚୋବେଇ ଦେବି।
ଏ ମାଲ ମାଣ୍ଡା।
ସାରା ଚୁକେଗା ନାହିଁ।
ଏ ଭାଇ,
ଶଳା ଝୁକେଗା ନାହିଁ, ଝୁକେଗା ନାହିଁ।
ଭାଇ,
ଆରେ ଆରେ, ମୁଁ ଯାଇନି କି ସ୍କୁଲ କଲେଜ ଅଙ୍ଗନବାଡ଼ି, ମୁଁ ଏମିତି ଚୁକେଗା ନାହିଁ ଆଉ।
ଭାଇ, ଯୋଉ ମା ମୋ ପାଇଁ କଣ ପଠେଇଛି ଦଉନୁ
ହଁ,
ପଠେଇଦିଲ ଦି ଜଣ ପଠେଇ।
ତ କଣ? ଏ ତ ନଣ୍ଡା ପାଇଁ ବି।
ମୋ ସାତ ମାନେ ବୈଶାଖୀ, ତୁ ଗୋଟାକ ଗଳେଇ ପକଉଛୁ ଖାଲି।
ଏଟା ମୋ ବାପାର ପିନ୍ଧିକି ଆଇଛି।
ହଁ, ଅଜାର ଲୁଙ୍ଗିଟା ଭଲ ସାତ।
ଭାଇ, ବାଲିଆଣା ଆଲେ ଏଇଟା କଣ କରିବୁ? ମୁଁ ଅଜାଙ୍କ ବେକରେ ବସି ବାହା ହେବି ନା କଣ?
କେତେ ସୁନ୍ଦର ମା ହେଇଯାଉଛି ଆଉ କଣ କନ୍ୟା ପଠେଇ।
ଛୁଆ ଲଣ୍ଡାଟା ଦେବୁ।
ଶଳା ମୁଁ ବାଳ ବେପାର କରୁଛି, କଣ ନକଲି ଚୁଟି ଆଣିଦେବି।
ଏଇ ତୋ ନଣ୍ଡା ପାଇଁ ଆଣିବୁନି ସିଆଡୁ।
ହଁ, ଆଣିଦେବି ହେଲା।
ହଁ, କି ବେପାର କରୁଛୁ କହିଦେଲୁ।
ବାଳ ବେପାର ପେଲା ପେଲା କରୁଛି।
କାଶୀ ଭାଇର ବଢିଆ ବେପାର କରୁଛନ୍ତି। କାଶୀ ଭାଇର କୋଉ ବେପାର କରୁଛନ୍ତି ପଚାରୁନ ଟିକେ।
କାଶୀ ଭାଇ ମୋର ବଡ ଫ୍ୟାନ।
କାଶୀ ଭାଇ, କି ବେପାର କରୁଛ?
କାଶୀ ଭାଇ କହିଲେ ଏଇ ତ
ହଁ,
ଏକାନ୍ତକୁ ସେ କାର୍ଯ୍ୟ, ଅଦା ମରିଚକୁ ଗୋଲମରିଚ।
ତୁ ବେପାରଟା ଦେଖ, ତୁ ବେପାରଟା।
ହଁ, ତେବେ ତୋ ବେପାର କରିବ।
ଭାଇ, ଭାଇ, ତତେ ଯୋଉ ବାପା ପାଲା ଶିଖେଇଥିଲି ଟିକେ କରୁନୁ।
ମୁଁ ଦିଟା। ହଁ, ପେଲା ମୁଁ ତ ଆରମ୍ଭ ଆଉ।
ତୋ ନନା ଦେଖିବେ। ଆଇଛି କି? ଆଲୋ ଭାଇ, କରିକି ଆଇଛି। ହଁ, ଠିକ ଅଛି।
ଗୁରୁ ବ୍ରହ୍ମା। ହରିବୋଲଟା ପକଉନ।
ହଁ,
ହରେ କୃଷ୍ଣ।
ବୋଲା ସେରେ ଲେଖବାର ତମ ମାଇକ ମାନେ ଅଧିକ ପଇସା କରନ୍ତି, ବୋଲା ସେରେ ଲେଖବାର।
ନୀଳାଚଳରେ
ଆଉ ଭାଇ।
ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ ଭକ୍ତ ମେଳରେ।
ଆଉ ନୀଳା ଲଗେଇଲୁ ତୁ?
ଭାଇ,
ଆଗ ଦେଖିଲୁ ତ।
ଜୟ ଜୟ ଦୀନବନ୍ଧୁ ନମସ୍କାର।
ଭାଇ ଭଜନ ବାନା କରୁଣା ସାଗର।
ଭାଇ, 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 ଇଜ୍ଜତ ଗଲାଣି। ବାଡ଼ା ବାଡ଼ି ଖେଳକୁ ଘୋଷାଡ଼ି ବାଡ଼ା। ଏ ମୋ ଭାଇ ବିପଦ ହେଲା। ଏ ମୋ ଭାଇ।
ଯା ଯା।
ମୋ ଭାଇ କୁଣିଆ ହେଇକି।
ଏ ଆଙ୍ଗୁର କାମୁଡ଼ି ଖା, ଏ ଆଙ୍ଗୁର ଚିଚିମେ ଖା, ଖାଇଯା। ଖାଇବା ବାଲା ହେଇଛୁ ଯଦି ତାକୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ।
ଶଳା ମୋ ଘରୁ ଯିବୁ ନା ଦେଖିବୁ?
କଣ ପାଇଁ ସେ ଯିବ? ସେ ମୋ ଭାଇ ହେଇଯାଇଛି ଦିନ ପରେ।
ଭାଇ, ଭାଇ କି ଶଳା କାଲି
ଯଦି ମୋ ଭାଇ ଯଦି ପାରିଲା ଦେଖିବ ଏଇନା।
ଆରେ କେତେ ଦେଖିଛି, ତୁ କଣ ମତେ ଦେଖେଇବୁ? ହଁ।
ଭାଇ।
ଏ ତୋର କଦଳୀ ଖାଇବା ଅଭ୍ୟାସ ଅଛି, ଖାଇଯା ଖାଇଯା ଖାଇଯା।
ତୁ ଆଉ ଯା, ଭଲରେ ଯା।
ତୁ ଆଜି ତ 14 ପୁରୁଷର ଦେଖେଇଛି।
ଭାଇ କାଇଁ ବାଡ଼େଇଲ?
ଆଉ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜକିଲ ଆଲୋ ରଜକିଲ ଶାଢ଼ୀ ଆଣିଥିଲା ତୋର ପାଇଁ ରଜକିଲ।
ଆଇଲୁ।
ଭଲରେ କହୁଛି, ବିପଦ ଦିଅ ନା। ଆରେ ମୋହର ଧରମ ଭାଇ ଟାଟା ନଗରରେ ଥିଲା କରହି, ରଜକରେ ଆରେ ରଜକରେ ଆସିବାରୁ ଯାଇଥିଲି ମୁଁ। ମୁଁ ବାପା ଘରେ ପଳେଇ ମୁଁ ଦୋଚାରି ଗଲି ନାହିଁ। ଦେଖି ମନେ ପକେଇଲେ ସେ ରାମଚନ୍ଦ୍ର କଥା।
ଏ ଆସ୍ତେ କଥାବାର୍ତ୍ତା କରେ।
କାହିଁକି ଆସେ କହିବ? ସେ ରାଜା ଲୋକ ବୋଲେ ତାଙ୍କର କିଛି ନାହିଁ ଦମ ନାହିଁ। ଆରେ ରାମ ରାବଣ ନେଲା 14 ମାସ ନେଇ ବନେ ରଖିଲା ରଜକରେ ରଜକ ଦିନେ